କୋଟି ଟଙ୍କା ବ୍ୟୟରେ କାଦୁଆ ବ୍ରିଜର ଶିଳାନ୍ୟାସ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଆଜି ଗୋପ ଚାରିଛକ ମୁଖ୍ୟ ରାସ୍ତାର ତମ୍ପାଳଠାରେ କାଦୁଆ ନଈ ଉପରେ ବହୁ ପ୍ରତୀକ୍ଷିତ ହାଇଲେବୁଲ ବ୍ରିଜର ଶିଳାନ୍ୟାସ ହୋଇଯାଇଛି। କାଦୁଆ ନଈ ଉପରେ ଏକ ଛୋଟିଆ ବ୍ରିଜଟିଏ ଥିଲା, ଯାହା ଫଳରେ କି ବର୍ଷା ଦିନେ ବ୍ରିଜ ଉପରେ 2 ଫୁଟ ଉପରେ ପାଣି ଚାଲେ, ଯାହାଫଳରେ କି ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ବହୁ ଦିନରୁ କାଦୁଆ ନଈ ଉପରେ ଏକ ବ୍ରିଜ କରିବା ପାଇଁ ଦାବି ହୋଇ ଆସୁଥିଲା। ପୂର୍ତ୍ତି ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ 5,21,33,633 ଟଙ୍କା ବ୍ୟୟରେ ଉଚ୍ଚ ବ୍ରିଜ ନିର୍ମାଣ ପାଇଁ ଆଜି ପୂର୍ବାହ୍ନରେ ନିମାପଡ଼ାର ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି ଉତ୍ସବରେ ପ୍ରଭାତ ଦାସ, ରଚିତାନନ୍ଦ ବିଖାଟୋଇ, ମହେନ୍ଦ୍ର ମହାପାତ୍ର, ସୁବାସ ବାରିକ, ସୂର୍ଯ୍ୟନାରାୟଣ ପରିଡ଼ା, ଦୀପକ ନାୟକ, ବିଭାଗୀୟ ସହକାରୀ ଯନ୍ତ୍ରୀ ଶାରଦା ପ୍ରସନ୍ନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ୟା ସମୟରେ ଚାରିଛକ ଗୋପରାସ୍ତାରେ କାଦୁଅ ନଈ ଉପରେ ବନ୍ୟା ଜଳ ଆସିବା ସମୟରେ ରାସ୍ତାର ବିଚ୍ଛିନ୍ନ ହୋଇଥାଏ। ଏହି ବ୍ରିଜ ନିର୍ମାଣ ହେଲେ ବର୍ଷା ଓ ବନ୍ୟା ଜଳ ନିଷ୍କାସିତ ହୋଇପାରିବ।
ଆନୁଷ୍ଠାନିକ ଭାବରେ ଶୁଭ ଦିଆଯାଇଛି। କଷ୍ଟ ଅଛି 5,21,33,633 ଟଙ୍କା ହେଉଛି ଆର ଏଷ୍ଟିମେଟ୍ କଷ୍ଟ ଅଛି ଏବଂ ଏ ଏଷ୍ଟିମେଟ୍ କଷ୍ଟରେ କାର୍ଯ୍ୟ ହେବ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।